ନିଜ ଦଳର ବିଧାୟକ ମନ୍ତ୍ରୀଙ୍କୁ ଡରୁଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? କାହିଁକି ନେତାଙ୍କ ବିରୋଧରେ ଆକ୍ସନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ମୋହନ? ନେତାଙ୍କ ଚାପରେ ଚେପା ନା ଅନ୍ୟ କିଛି କାରଣ ପାଇଁ ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ? ହଁ ଆଜ୍ଞା, ବାରମ୍ବାର ଭୁଲ କରିଚାଲିଛନ୍ତି ବିଜେପି ନେତା। ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ନାଁରେ ରହିଛି ସାଂଘାତିକରୁ ଅତି ସାଂଘାତିକ ଅଭିଯୋଗ। କେତେବେଳେ ବିଧାନସଭାରେ ଅଶାଳୀନ ଶବ୍ଦ ବ୍ୟବହାର ପାଇଁ ତ ଆଉ କେତେବେଳେ ଜାତିର ପିତାଙ୍କୁ ନେଇ ବିବାଦୀୟ ବୟାନ ଦେବାକୁ ନେଇ। ଏପରିକି ମହିଳା ତଥା ନାରୀ ନେତ୍ରୀଙ୍କୁ ନେଇ ମଧ୍ୟ ବିଜେପି ବିଧାୟକ ଗଣମାଧ୍ୟମରେ ଅପଶବ୍ଦ ବ୍ୟବହାର କରିଛନ୍ତି। ପୋଲିସ ଷ୍ଟେସନକୁ ଜାଳିଦେବା ଧମକ ବି ଦେଇଛନ୍ତି ବିଜେପି ବିଧାୟକ। କିନ୍ତୁ ଏତେ ସବୁ ପରେ ବି ବିଜେପି ବିଧାୟକ ମନ୍ତ୍ରୀଙ୍କ ବିରୋଧରେ କୌଣସି ଆକ୍ସନ ନେଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଯେଉଁ ଘଟଣାରେ ନେତାଙ୍କ ଉପରେ ଆକ୍ସନ ନିଆଯାଉଛି, ପରବର୍ତ୍ତୀ ସମୟରେ ତାଙ୍କୁ ଭବ୍ୟ ସ୍ୱାଗତ କରି ପୁଣି ଦଳକୁ ପାଛୋଟି ଆଣୁଛନ୍ତି, ଯାହା ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କିନ୍ତୁ ନିଜ ପାୱାରର ସଦୁପଯୋଗ ମୁଖ୍ୟମନ୍ତ୍ରୀ କରୁନାହାନ୍ତି କାହିଁକି ଏବଂ ବିଧାୟକ ନେତାଙ୍କ ଜନବିରୋଧୀ ଆଚରଣ ଉପରେ ରୋକ ଲଗାଇବାକୁ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଅନ୍ୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନଙ୍କ ଦୋଷ ଲଦୁଥିବା ବେଳେ ମଧ୍ୟ ନୀରବ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରୁ ସେ ମୁଖ୍ୟମନ୍ତ୍ରୀ ପଦର ଅପମାନ କରିବା ସହିତ ତାଙ୍କ ପାଖରେ ପାୱାର ନଥିବା ଦର୍ଶାଉଛନ୍ତି। କିନ୍ତୁ ପୂର୍ବ ସରକାରରେ ଏପରି ନେତାଙ୍କୁ ଘୋଡ଼ାଯାଉଥିବା କିମ୍ବା ତାଙ୍କୁ ମାଫ କରାଯାଉଥିବା ଦେଖିବାକୁ ମିଳେନି। ସେ ସରକାରୀ ଅଧିକାରୀ ହୁଅନ୍ତୁ ଅବା ନିଜ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏପରିକି ନିଜ ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ପଦରୁ ବିଦା କରି ନିରପେକ୍ଷ ଶାସନର ଉଦାହରଣ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନର ଲୋକଙ୍କ ସରକାରରେ ସବୁ କିଛି ଓଲଟା ଦେଖିବାକୁ ମିଳୁଛି। ଦୋଷ ନଥାଇ ସାଧାରଣ ଜନତା ଦଣ୍ଡ ପାଉଥିବା ବେଳେ ଶାସକ ଦଳର ନେତା ଓ ମନ୍ତ୍ରୀ ବିନ୍ଦାସ ବୁଲୁଛନ୍ତି, ଯେଉଁଥିରୁ ନେତାଙ୍କ ଚାପରେ ମୁଖ୍ୟମନ୍ତ୍ରୀ ଚେପା ଥିବା କୁହାଯାଉଛି। ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।